News, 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 news.
ये क्या हुआ, क्यों हुआ, कैसे हुआ? ଆଲୋ, କ'ଣ ହେଲା ଦେଖୁନ। ଆରେ ନାରାୟଣ, ଅଦିନ ଚାଷୀକୁ ଦେଖିକି ବଳଦ ଛୁ। ଆଲୋ, ଚାଷୀ କିଏ ଆଉ ନା ଏଇଠି କହିଦେବୁ, ଭିତରେ ଭିତରେ ଦେଖିବେ। ତା ସହିତ ଦେଖନ୍ତୁ ଆମର ସ୍ପେଶାଲ ସେଗମେଣ୍ଟ ଅଫିସ ହାଲଚାଲ। ଆଜିର ନିଶାନା କଟକ କଲେକ୍ଟରେଟ୍ ଅଫିସ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। କରୁ କାମ, କରୁ କର୍ମ, କରୁ କ୍ୟାମେରା, କରୁ କଟକ, କରୁ କଲେକ୍ଟରେଟ୍ ଅଫିସ। ଆଉ ଅଫିସ ମାନେ ତ ହାଲଚାଲ। ଆଉ ହଁ ରେ ନାରାୟଣ, ଆଜି ଫ୍ୟୁଜରେ ଅଫିସ ହାଲଚାଲ। ଆଉ ଅଫିସଟା ପୁଣି କଟକ କଲେକ୍ଟରେଟ୍ ଅଫିସ। ନାରାୟଣ, ରାଜ୍ୟରେ ନୂଆ ସରକାର ଆସିଲା ପରେ ପୁରୁଣା ସହରର ସରକାରୀ ଅଫିସର ମାନେ, ମାନେ ପୁରୁଣା ବାବୁମାନେ କେତେ କର୍ମ ତତ୍ପର, ସେଇଟା ଆଜି ଦେଖିବା। ଆଉ ତାହେଲେ ଆସୁ ଆସୁ ଅନୁକୂଳ ହେଇଗଲାଣି, ଲାଇଟ୍ ଜଳୁଛି, ଫ୍ୟାନ୍ ବି ବୁଲୁଛି, ଆଉ ଷ୍ଟାଫ୍ କେହି କାହିଁ ଦିଶୁନାହାନ୍ତି। 10ଟା 10 ହବାକୁ ଯାଉଛି। ହେଇଲୋ, ଏପଟେ ଜଣେ ମାଉସୀ ବସିଛନ୍ତି ବୋଧେ। କ'ଣ ମାଉସୀ, କୁଆଡ଼େ ଗଲେ କି ସବୁ? ଇଲୋ ଇଲୋ ଇଲୋ, ଏପଟେ ଜଣେ ମ୍ୟାଡ଼ାମ ବି ଅଛନ୍ତି। ହେଇ ଭାଇ, ମ୍ୟାଡ଼ାମ କହିଲେଣି ଆସିଛନ୍ତି, ଆସିକି ଆମର ଗଭର୍ଣ୍ଣମେଣ୍ଟ ପ୍ରେସକୁ ଯାଇଛନ୍ତି।
ନା ନା, ଆସିଛନ୍ତି, ଆସିକି ଆମର ଯାଆନ୍ତି, ଗଭର୍ଣ୍ଣମେଣ୍ଟ ପ୍ରେସ୍କୁ ଯାଆନ୍ତି ତ ଗଭର୍ଣ୍ଣମେଣ୍ଟ ପ୍ରେସ୍କୁ ଯାଇଛନ୍ତି କି?
ହଁ, ତା ମାନେ କ'ଣ ସମସ୍ତେ ପଳେଇଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରେସକୁ? ହଉ ଭାଇ, ଚାଲନ୍ତୁ ଆମେ ବି ପଳେଇବା ଗଭର୍ଣ୍ଣମେଣ୍ଟ ପ୍ରେସକୁ, ଏ ସରି, ଆଗକୁ। କ'ଣ ଲେଖା ହେଇଛି ଏଠି ଦେଖି। ଇ ଶାସନ ପଦ୍ଧତି। ଏବେ ତ ଏଇ ବିଭାଗର ମେନ୍ ରୋଲ୍। ଆଉ କିଲୋ, ସବୁ କିଛି ତ ଏଇ ନେଇ ଇ ହେଇଗଲାଣି ନା କ'ଣ କହୁଛି ରେ ନାରାୟଣ? ଏଇ ଏଠି କ'ଣ ତାଲା ଲାଗୁଛି? ବାହାରେ ତାଲା ପଡ଼ିଛି, ଭିତରେ ସଫ୍ଟୱେୟାର ଅପଡେଟ୍ ହଉଥିବ ବୋଧେ। ଆଉ ହଉ ଭାଇ, ଏଠି ବେଶୀ ସମୟ ଠିଆ ହେବାନି, ଆଗକୁ ଚାଲନ୍ତୁ ଯିବା। ଏଇଟା କୋଉ ବିଭାଗ ଦେଖି। କ'ଣ? ଜିଲ୍ଲା ନିବେଶ ପ୍ରୋତ୍ସାହନ ସଂସ୍ଥା। ଓ କାରଟା ବୋଧେ ଭୁଲି ଯାଇଥିଲେ କି କ'ଣ, ପରେ ଗେଞ୍ଜି ଦେଇଛନ୍ତି। ଆଉ ଆହା, ଗେଞ୍ଜିବେନି କିଲୋ, ଏଠି ଓଡ଼ିଆ ଅସ୍ମିତା ସରକାର ଚାଲିଛି ଟି। ଇଲୋ ହେଇ, ଏଠି ବି ତାଲା। ମଲା, ତମେ ବୁଝିଲ, ପୁଣି ସରକାରୀ ଅଫିସ, ସବୁ ଡିପାର୍ଟମେଣ୍ଟ 10ଟା, 10ଟା 15 ବେଳକୁ ଖୋଲା ହେଇଯିବ, ଏଇଟା ଗୋଟେ କଥା? ବରଂ କୁହ, ଏତକ ଖୋଲା ହେଇଛି କେମିତି? ଇଲୋ ହେଇ, ରହିଲେ ରହିଲେ, ଏଠି କିଛି କିଛି ବୋଧେ ଆସିଛନ୍ତି। କ'ଣ ମ୍ୟାଡ଼ାମ, କେତେବେଳେ ଅଫିସ ଆସନ୍ତି?
ମୁଁ 10ଟା, 10ଟା 5 ସୁଦ୍ଧା ପହଞ୍ଚିଯାଏ।
ହଁ, ଆଉ ଅନ୍ୟ ସବୁ ଷ୍ଟାଫ୍ କେତେବେଳେ ଆସନ୍ତି?
ସମସ୍ତେ 10ଟା 15 20 ସୁଦ୍ଧା ପହଞ୍ଚିଯାଆନ୍ତି।
ହଁ, ହଉ, ଏବେ ତ 10ଟା 15 ହେଇଗଲାଣି, ଆମେ ଅଛୁ, ଦେଖିବା କେତେବେଳେ ସମସ୍ତେ ଆଉଛନ୍ତି। ଆଉ ବଢ଼ିଆ ନୋଟିସ୍ ଗୋଟେ ନାଗିଛି ରେ ନାରାୟଣ, ପଢ଼ୁନୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଙ୍ଖା, ଲାଇଟ୍, ଏସି, କମ୍ପ୍ୟୁଟର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରନ୍ତୁ ଏବଂ ପରିତ୍ୟାଗ ପୂର୍ବରୁ ନିଶ୍ଚିତ ଭାବେ ବନ୍ଦ କରନ୍ତୁ। Very good. ସେଇଟାକୁ ତ ପୁରା ଅକ୍ଷର ଅକ୍ଷର ପାଳନ କରାହେଉଛି। ଆଉ ଦେଖୁନାହାନ୍ତି, ପୁରା ଅକ୍ଷରେ ଅକ୍ଷରେ ପାଳନ ହେଉଛି। ହଁ ମ, କ'ଣ ହାତରୁ ପଡ଼ୁଛି କି? ବୁଲେଇ ଦେଇକି ଯିବେନି? ହଉ ଭାଇ, ତମେ ଇଏ ଲାଇଟ୍ ଫ୍ୟାନ୍ ପଛରେ ପଡ଼ିଲେ ସିଆଡ଼େ ଖସିଯିବେ। କିଏ କ'ଣ ମ, ଯିଏ ସବୁ ଲେଟ୍ରେ ଆସନ୍ତି ସିଏ। ଖୋଲିଲା ରେ, ଖୋଲିଲା। ଆରେ ତାଲା ମ, ଏଇନେ ଦେଖିକି ଯାଇନଥିଲେ ଏଇଟା ତାଲା ପଡ଼ିଥିଲା। କିଏ ଆସିକି ଖୋଲିକି ଭିତରେ ପଶିଲେଣି। ଆଉ ଦେଖି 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 କିଏ ନା ମ, କେହି ଦିଶୁନାହାନ୍ତି। ଏଇ ସାମ୍ବାଦିକ ଭାଇ ବୋଧେ କୋଉ ମ୍ୟାଡ଼ାମକୁ ପଚାରିଲେଣି, ରେସ୍ପନ୍ସିବିଲିଟି କ'ଣ?
ଆପଣଙ୍କ ରେସ୍ପନ୍ସିବିଲିଟି ମ୍ୟାଡ଼ାମ୍ କ'ଣ?
ନା ମ, ସିଏ ତ କିଛି କହୁନାହାନ୍ତି, ତମେ ଯେତେ ପଚାରିଲେ କ'ଣ ହବ? ହେଇ ଲୋ, କହିଲେଣି ଭିଡ଼ିଓ କାହିଁକି କରୁଛ?
ନାଇଁ ନାଇଁ, ଆମେ ଖାଲି ଦେଖୁଥିଲୁ ଅଫିସ୍ ଟାଇମ୍ଟା ତ, କେତେବେଳେ ଷ୍ଟାଫ୍ ଆସୁଛନ୍ତି, ସେଇଥିପାଇଁ ଆମେ ଦେଖିଲୁ। ଆପଣ ଟିକେ ଲେଟ୍ରେ ଆସିଲେ କି?
ନା ନା, ଟାଇମ୍ ଆମର 10:30 ନା ଟାଇମିଂ 10ରୁ 10।
10:30, ତାମାନେ 10ଟା 30 ଆପଣଙ୍କର ଆସିବା ଟାଇମ୍?
ନା ନା, ଟାଇମ୍ ଆମର 10:30 ନା ଟାଇମିଂ 10ରୁ 10।
କିନ୍ତୁ ୟାଙ୍କ ପାଇଁ କ'ଣ ସରକାରୀ ଟାଇମ୍ ଅଲଗା କି? ହଁ ଭାଇ, ହେଇଥବ ତାଙ୍କ ପାଇଁ, ଆମେ ଜାଣିନଥିବୁ। ହେଇ ମ, କ'ଣ କହିଲେଣି ଶୁଣ, ବିନା ପରମିସନରେ ପଚାରୁଛନ୍ତି।
ନାଇଁ ନାଇଁ, ପରମିସନ୍ ନାହିଁ, ଜଷ୍ଟ ପଚାରିଲି ଆପଣଙ୍କୁ ନା।
ଆରେ ହେ ନାରାୟଣ, ତୁ କେଡ଼େ ବଡ଼ ଭୁଲଟେ କରିଦେଲୁ, ଗୋଟେ ଦରଖାସ୍ତ ଲେଖିକି ଆଣିପାରିଲୁ ନାହିଁ? ମାନନୀୟ ଶ୍ରୀଯୁକ୍ତ ଲେଟ୍ରେ ଆସୁଥିବା ସମସ୍ତ କର୍ମଚାରୀ ଗଣ, ଆମେ କ୍ୟାମେରା ଧରିକି ଯାଉଛୁ, ଆପଣମାନଙ୍କୁ ପରମିସନ ମାଗୁଛୁ, ଆପଣମାନେ ଦେବେ କି? ଏ ଲେଖିକି ଆଣି ମ୍ୟାଡ଼ାମକୁ ଦେଇ ଦେଇଥାନ୍ତୁ, ତାପରେ ସେ ଗ୍ରାଣ୍ଟ କଲା ପରେ ଆମେ ଆସିକି ପଚାରିଥାନ୍ତେ, ନୁହଁ?
ନାଇଁ।
କେଡ଼େ ବଡ଼ ଅଫିସର ସିଏ, ତୁ ତାଙ୍କୁ ସେମିତି ଡାଇରେକ୍ଟ ପଚାରି ଦଉଛୁ, ଖରାପ ଲାଗିବନି? ହେଇଲୋ, ପୁଣି ଉଲ୍ଟା ପଚାରିଲେଣି, OTV?
OTV।
ଆଜ୍ଞା ମ୍ୟାଡ଼ାମ, ଓଡ଼ିଶା ଟେଲିଭିଜନ ଲିମିଟେଡ୍। ହଉ ରେ ନାରାୟଣ, ମ୍ୟାଡ଼ାମ ତ କ୍ୟାମେରା ଆଢୁଆଳରେ ରହୁଛନ୍ତି, ତାଙ୍କୁ ଛାଡ଼େ, ସିଆଡ଼େ ଦେଖ ଆଉ କିଏ ଆଇଲେ।
ହେ ହେ, ଆସ୍ତେ ଆସ୍ତେ, ପାଟି କରନି ହୋ। କାହିଁକି କ'ଣ ମଲା ନିଦ ଭାଙ୍ଗିଯିବ ୟାଙ୍କର ପରା। ଆଲୋ, ଇଏ ଭାଇ କ'ଣ ଏଠି ଶୋଇଛନ୍ତି? ବାସ୍ ବାସ୍, ଏଇଟା ବାକି ଥିଲା। ସୁଖ ନିଦ୍ରାର ଠିକଣା ହେଉଛି ଆମ ଗଭର୍ଣ୍ଣମେଣ୍ଟ ଅଫିସ। ଲାଗୁଛି ଭାଇ ଆମର ଘରେ ପଖାଳ ଖଣ୍ଡେ ବାଡ଼େଇ ଦେଇକି ଆଇଛନ୍ତି ଆଉ ଏଇଠି ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ହଉ, ସିଏ ଶୁଅନ୍ତୁ। ମ୍ୟାଡ଼ାମ୍, ଆପଣ କେତେବେଳେ ଅଫିସ ଆସନ୍ତି?
ମୁଁ 10:30, ଏବେ 10ଟା 15 ଏଇଠି ଆସୁଛି।
ଯା ହଉ, କେଡ଼େ କଥା। ଆଚ୍ଛା, ଅନ୍ୟମାନେ କେତେବେଳେ ଆସନ୍ତି?
ଠିକ୍ ଟାଇମ୍ରେ ଆସେ।
କିରେ, ଠିକ ଟାଇମଟା ନାରଣ କେତେବେଳେ କି? କାହିଁକି ନା ଘଣ୍ଟାରେ ତ 10ଟା 20 ବାଜିଲାଣି, ଏଯାଏଁ କାହିଁ ତ କେହି ଦେଖା ନାହାନ୍ତି।
ସେ ଆସୁଛନ୍ତି, ଆସୁଛନ୍ତି, ଆସେ।
ହେଇ କହିଲେଣି ଆସୁଛନ୍ତି, ଆସୁଛନ୍ତି।
ସେ ଆସୁଛନ୍ତି, ଆସୁଛନ୍ତି, ଆସେ।
ହଁ, ଆସନ୍ତୁ ଆସନ୍ତୁ, ବେଳ କ'ଣ ଗଡ଼ି ଯାଉଛି? ଆସନ୍ତୁ, ଆରାମସେ ଆସନ୍ତୁ। ଇଲୋ ନା ବା, ଆମେ ସେପଟରେ ମ୍ୟାଡ଼ାମଙ୍କର ବାଇଟି ଆଣିକି ଆସିଲୁଣି, ତଥାପି ୟାଙ୍କ ନିଦ ଭାଙ୍ଗିନି।
ଭାଇନା, ନିଦ ହେଇଯାଇଥିଲା? ହଁ, ନିଦ ହେଇଯାଇଥିଲା ହାଲିଆ।
ଛାଡ଼ରେ ନାରାୟଣ, ତୁ ସେ କାଣି ବିଲେଇ ଭଳିଆ ହନି। ବରଂ ସିଏ ତ ସକାଳୁ ଆସିକି ଗୋଟେ ଫେଜ୍ କାମ ଅଲରେଡ଼ି କରିସାରିବେଣି, ହେଲେ ବାବୁ ମ୍ୟାଡ଼ାମ ଆଉ କିଏ ଏଯାଏଁ ଅଫିସ ଆସିନାହାନ୍ତି, ତାଙ୍କୁ ଟିକେ ଦେଖେ। ଇଲୋ ଇଲୋ, ଇଏ ଭାଇ ବୋଧେ ଏବେ ଆଇଲେ। କ'ଣ ସାରେ, ଏବେ ଆଇଲେ କି?
ନାଇଁ, ଟିକେ ବାଟରେ ଟିକେ ଲେଟ୍ ହେଇଗଲା।
ଭାଇ ଆମର ମାନିଗଲେ ଯେ ଲେଟ୍ ହେଇଗଲା ବୋଲି।
ନାଇଁ, ଟିକେ ବାଟରେ ଟିକେ ଲେଟ୍ ହେଇଗଲା।
ହଉ ନାରାୟଣ, ଭାଇଙ୍କୁ ଛାଡ଼େ, ତଳକୁ ଚାଲେ। ହେଇ ହେଇ, ଦେଖେ, କିଏ ଜଣେ ମ୍ୟାଡ଼ାମ ସିଡ଼ି ଚଢ଼ିଲେଣି।
ଟିକେ ଲେଟ୍ ହେଲା କି ଅଫିସ୍ ଆସିବା?
ନାଇଁ ତ।
ନାଇଁ, ଅଫିସ ଆସିବା ଟାଇମଟା କେତେବେଳେ କି?
10ଟାରୁ 10ଟା 25 ଭିତରେ ବାୟୋମେଟ୍ରିକ୍ ଅଛି।
ହଁ, 10ଟାରୁ 10ଟା 25।
10ଟାରୁ 10ଟା 25 ଭିତରେ ବାୟୋମେଟ୍ରିକ୍ ଅଛି।
ହ୍ୟାଲୋ, ଏଠି ତ ନାନା ମୁନିଙ୍କର ନାନା ମତ। କିଏ କହୁଛି 10ଟା 30, କିଏ କହୁଛି 10ଟା 25।
10ଟାରୁ 10ଟା 25 ଭିତରେ ବାୟୋମେଟ୍ରିକ୍ ଅଛି।
ହଁ, ଯାହାର ଯାହା ସୁବିଧା ସେ ସେଇଆକୁ କହୁଛନ୍ତି। ଆଉ ଏଇ ଦେଖ, ମ୍ୟାଡ଼ାମ ଆମର ଲିଫ୍ଟକୁ ଦୋଷ ଦେଲେଣି।
ତ ସାର୍ ଲିଫ୍ଟରେ ଯେହେତୁ ଆସୁଥିଲେ, ମୁଁ ତେଣୁ ସିଡ଼ି ବାଟେ ଆସିଲି।
ହଉ, ଆଗକୁ ଚାଲ, ଏଠି ଆଉ ରହିହବନି।
ଆମେ ଖାଲି ଟିକେ ଦେଖୁଥିଲୁ ଅଫିସ୍ ଟାଇମ୍ରେ ସମସ୍ତେ ଆସୁଛନ୍ତି କି ନାହିଁ, ତ ସେ ଦେଖିବାକୁ ଆସିଥିଲୁ।
ଇଲୋ ହେଇ ଦେଖ ବା, ଆମେ ଷ୍ଟାଫ୍ ଆସିଛନ୍ତି କି ନାହିଁ ଦେଖିବା କଥା କହୁଛୁ, ସେ ସାର୍ କହିଲେଣି ଷ୍ଟାଫ୍ ତ ସରକାର ପୂରଣ କରିନାହାନ୍ତି।
ଷ୍ଟାଫ୍ ତ ସରକାର ପୂରଣ କରିନାହାନ୍ତି, ସେ ତିନି ଜଣ ଷ୍ଟାଫ୍ ଆଉ।
ଏଇ କ'ଣ କ'ଣ ସବୁ ପଦବୀ ଖାଲି ପଡ଼ିଛି ସେ କଥା ବି କହିଲେଣି।
ତିନି ଦିନ ଦୁଇଟା ADPR post vacant, ଜଣେ ADPR, ଜଣେ ସେତିକି ଷ୍ଟାଫ୍ରେ ଚାଲିଛି DPR, ଜଣେ ADPR।
ହଁ ସତେ, ହେଇଠି ସାରେ ଏତେ ପଦବୀ ଖାଲି ପଡ଼ିଛି, ଆମ ନାରାୟଣଟା ବେକାର ହେଇକି ବୁଲୁଛି, ତାକୁ ଗୋଟେ ଚାକିରି ଦେଇ ଦିଅନ୍ତନି ସେଠି। ଆଉ ନା ତମେ ବୁଝିଲ, ମନେ ମନେ ଗୁଡ଼ ଖାଅନି, ପରେ ଚାକିରି କରିବ। ଆଗ ସିଆଡ଼େ ଦେଖ କିଏ ଆଇଲେଣି ନା ନାହିଁ। ହଁ, 10:30 ହେଲାଣି, ସମସ୍ତେ ଆସିଯିବେଣି ହୋ। ହେଇଲୋ, ଏଠି ଜଣେ ମାଉସୀ ବଇଛନ୍ତି। ମାଉସୀ, ଇଏ କାହାକୁ ଭେଟିବ କି?
ନାଇଁ, ଆସିନାହାନ୍ତି ସେ ଷ୍ଟାଫ୍।
ଆସିନାହାନ୍ତି ସିଏ ଯାହାଙ୍କୁ ଭେଟିବ? ହଁ, ମୋ ଟାଇମ୍ ତ ହେଇନି, ଆସିବେ କେମିତି କହୁନାହାନ୍ତି? ବନ୍ଧୁ, ଖାଲି ଏ ମାଉସୀ ନୁହନ୍ତି, ଏଠି ବସିଥିବା ଆଉ ଜଣେ ଭଉଣୀ ବି ସରକାରୀ ବାବୁଙ୍କ ଅପେକ୍ଷାରେ ଅଛନ୍ତି, କିନ୍ତୁ ବାବୁ ଏ ଯାଏଁ ଆସିନାହାନ୍ତି।
କଲେକ୍ଟରଙ୍କୁ ଦେଖିବି ଆଉ।
କଲେକ୍ଟର ଆସିନାହାନ୍ତି?
ନାଇଁ, ଆସିନାହାନ୍ତି କହୁଛନ୍ତି ତ।
କେତେବେଳେ ଆସିବେ?
ଜାଣିନି, ଆସିବେ କହୁଛନ୍ତି ତ, କାହିଁ ଆଉ ଆସିନାହାନ୍ତି ଆଉ।
ଇଏ ଦିନେ କି ଦୁଇ ଦିନର କଥା ନୁହେଁ ଆଜ୍ଞା, ସବୁଦିନିଆ କଥା ହେଉଛି ଏଇଆ। ଆମେ ଆପଣମାନଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ଆମେ କମ୍ପ୍ଲେନ୍ ପାଇକି ହିଁ ଅଫିସ୍ ହାଲଚାଲ କରିବାକୁ ସରକାରୀ ଅଫିସକୁ ଆସୁ, ଆଉ ସେଇଥିପାଇଁ ଆଜି କଟକ କଲେକ୍ଟରେଟ୍ ଅଫିସକୁ ଆସିଥିଲୁ। ଆଉ ଆପଣମାନେ ତ ବାସ୍ତବତା ଦେଖୁଛନ୍ତି, ଆମେ ଆଉ କହିବୁ କ'ଣ? ହଉ ଭାଇ, ତମେ ଆଉ ଡେରି କରନି, ଇଆଡ଼େ ଗପୁ ଗପୁ ସିଆଡ଼େ କିଏ ଖସିଯିବେ, ଜଲ୍ଦି ଚାଲ। ଇଲୋ ହେ, ବ୍ୟାଗ ପକା ସାରେ କିଏ ଜଣେ ଦିଶିଲେଣି। ସାରେ, ଆପଣ ଅଫିସ ଷ୍ଟାଫ୍ ନା କାମରେ ଆଇଛନ୍ତି ବା?
କାମରେ, କାମରେ।
କାମରେ ଆଇଛନ୍ତି ନା? ମ ଆମକୁ କାହିଁ ଟିକେ ଡାଉଟ୍ ଲାଗୁଛି। ମଲା, ଯଦି ଡାଉଟ୍ ଲାଗୁଛି ଚାଲୁନାହାନ୍ତି ତାଙ୍କ ପଛେ ପଛେ ଯିବା, ଜାଣିପାରିବା ସାରେ କି କାମରେ ଆଇଛନ୍ତି। ଇଲୋ ହେ, ଇଏ କ'ଣ ଗୋଟେ ବ୍ୟାଗ୍ ନେଇକି ସେ ରୁମ୍ରେ ଥୋଇଲେଣି? ଆଚ୍ଛା, ଇଏ ତ ଷ୍ଟାଫ୍ ନୁହନ୍ତି। ଗୋଟେ କାମ କରିବାରେ ନାରାୟଣ, ଆମ ଡାଉଟ୍ଟାକୁ କ୍ଲିୟର କରିଦେବା। ଏଇଠି ବଇଥିବା ଭାଇଙ୍କୁ ଟିକେ ପଚାରିଦେବା। ଭାଇ, ଯିଏ ବ୍ୟାଗ୍ ରଖିକି ଗଲେ ସିଏ ଷ୍ଟାଫ୍ ଟି?
ଷ୍ଟାଫ୍ ଅଛନ୍ତି।
ଇଲୋ ହେଇ, ଇଏ ତ କହିଲେଣି ସେ ଷ୍ଟାଫ୍ ବୋଲି, ହେଲେ ସିଏ କ'ଣ ମନା କଲେ?
କାମରେ, କାମରେ।
ମଲା, ଷ୍ଟାଫ୍ କହିଲେ ତମେ ପଚାରିବ କାହିଁକି ଡେରି ହେଲା ଅଫିସ ଆସିବାକୁ, ଏତେ ଉତ୍ତର କିଏ ଦେବ? ତେଣୁ କାମରେ ଆଇଛନ୍ତି କହିଦେଲେ ଗଲା ଆଉ। ଆଚ୍ଛା, ତାଙ୍କ ନାଁ କ'ଣ ଭାଇ ଟିକେ କହିପାରିବ କି?
ହଁ, ସୁଦୀପ୍ତ ରଞ୍ଜନ ଧୀର।
ସୁଦୀପ୍ତ ରଞ୍ଜନ ଧୀର।
ହଁ, ସୁଦୀପ୍ତ ରଞ୍ଜନ ଧୀର।
ଆଚ୍ଛା, ତାହେଲେ ଧୀର ସାର୍ ଆମର ଧୀରିକି ଆମକୁ ମିଛ କହିଦେଇକି ପଳେଇଲେ ଆଉ।
ନାଇଁ, ଷ୍ଟାଫ୍ ନୁହେଁ। ନାଇଁ, ଷ୍ଟାଫ୍ ନୁହେଁ।
ହଉ ନାରାୟଣ, ଧୀରିକି ଚାଲେ, ଆମେ ଦେଖିବା ଧୀର ସାର୍ କୁଆଡ଼େ ଗଲେ। ଆଲୋ ଝଡ଼ ଝଡ଼ ଚାଲେ ବା, ସାର୍ ନହେଲେ କେଉଁ ରୁମ୍ରେ ପଶିଯିବେ ଯଦି ପୁଣି ପାଇବୁନି। ଏଇ ତ ଆଉ ବୋଧେ ଆଗରେ ଯାଉଛନ୍ତି। ସାର୍, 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 ଟିକେ ରହିବେ କି? ଆପଣଙ୍କ ଷ୍ଟାଫ୍ କହିଲେ ଯେ ଆପଣଙ୍କ ଆଡ଼େ ଏଠାକାର ଷ୍ଟାଫ୍ ବୋଲି।
ଷ୍ଟାଫ୍?
ନାଇଁ ନାଇଁ, ମୁଁ ଷ୍ଟାଫ୍ ନୁହେଁ। ନାଇଁ ନାଇଁ, ମୁଁ ଷ୍ଟାଫ୍ ନୁହେଁ।
ଇଏ କ'ଣ ଫେଣ କହିଲେଣି ମୁଁ ଷ୍ଟାଫ୍ ନୁହଁ?
ଷ୍ଟାଫ୍?
ନାଇଁ ନାଇଁ, ମୁଁ ଷ୍ଟାଫ୍ ନୁହେଁ।
କିଲୋ, କିଏ ସତ କହୁଛି ୟାଙ୍କ ଭିତରେ, ଇଏ ନା ସିଏ? ହେଇ ଆମ ସାମ୍ବାଦିକ ଭାଇ ତାଙ୍କୁ ଯେତେ ପଚାରିଲେ ବି ସେ କହୁଛନ୍ତି ନା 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 ନା, ମୁଁ ଷ୍ଟାଫ୍ ନୁହଁ।
ବୁଝିଲି, ସେମାନେ କହିଲେ ଯେ ଆପଣ ଷ୍ଟାଫ୍।
ନାଇଁ ନାଇଁ, ମୁଁ ଷ୍ଟାଫ୍ ନୁହେଁ। ନାଇଁ ନାଇଁ ନାଇଁ, ମୁଁ ଷ୍ଟାଫ୍ ନୁହେଁ।
ହେ ମୋର ପିଛା ଛାଡ଼ି ଦେ। No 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 no.
ସେମାନେ କହିଲେ ଯେ ଆପଣ ଷ୍ଟାଫ୍।
ନାଇଁ, ମୁଁ ଷ୍ଟାଫ୍ ନୁହେଁ। ନାଇଁ, ମୁଁ ଷ୍ଟାଫ୍।
କହି କହିକି ସେ ରୁମ୍ ଭିତରକୁ ପଶିଗଲେଣି। ଇଲୋ ହେଇ, କ'ଣ ଭିତରେ ଭାରି ଜୋରରେ ସାର୍ ନମସ୍କାର ଶୁଭିଲାଣି କିରେ? ସରକାରୀ ଅଫିସକୁ ବାହାର ଲୋକ କାମ ପାଇଁ ଗଲେ, ଏଣିକି କର୍ମଚାରୀମାନେ ନମସ୍କାର କରୁଛନ୍ତି ଏମିତି? ଆଉ ତାହେଲେ ତ ଯୁଗ ବଦଳିଗଲାରେ ନାରଣ। ନା ଆମ ବାହାର ଲୋକଙ୍କୁ କାହିଁ କରିବେ ସେ ନମସ୍କାର? ସେ ସାର୍ଙ୍କୁ କଲେ, ତାଙ୍କ ନିଜ ଲୋକ। ଏଇ ଦେଖୁନାହାନ୍ତି, ଯାଇକି ସେ ଚୌକିରେ ବସି ପଡ଼ିଲେଣି ଆମର ଧୀର ସାରେ। ଆଚ୍ଛା, ଇଏ ସାର୍ ଯେଉଁ ଆଇଲେ ଏବେ, ସିଏ ଷ୍ଟାଫ୍ ତ?
ସାର୍ ଯୋଉ ଆସିଲେ, ସାର୍ ଷ୍ଟାଫ୍ ତ?
ହେଇପା ଦେଖିଲେ, ସେ ମ୍ୟାଡ଼ାମ୍ ଆମର କେଡ଼େ ଜୋରରେ ହଁ ମାଇଲେଣି। ମ୍ୟାଡ଼ାମ୍, ଆଉ ଥରେ ପଚାରୁଛୁ, ଇଏ ଆପଣଙ୍କ ମାନେ ଆମ ଏଇଠିକା ଅଫିସର ଷ୍ଟାଫ୍ ତ?
ସାର୍ ଯୋଉ ଆସିଲେ, ସାର୍ ଷ୍ଟାଫ୍ ତ?
ହଁ, ବାସ୍, ଏବେ କ୍ଲିଅର। ହେଇ ଦେଖ, ସିଏ ପୁଣି ଆମକୁ ପଚାରିଲେଣି କାରଣ କ'ଣ?
ନାଇଁ, ଆମେ ଦେଖୁଥିଲୁ କେତେବେଳେ ଆସୁଛନ୍ତି ସରକାରୀ କର୍ମଚାରୀ ମାନେ, ଅଧିକାରୀ ମାନେ।
ଲିଓ କହିଲେଣି ଆମର ସବୁ ଟାଇମ୍ ଠିକ୍ ଅଛି। ହଁ, ସବୁ ଠିକ୍। ତାମାନେ ଏଇନେ ଯୋଉ 10ଟା 45 ହେଲାଣି, ସେଇଟା ବି ଠିକ୍। ବାହାରିଲେ ରେ ବାହାରିଲେ, ମାନେ ତାଙ୍କ ସହକର୍ମୀଙ୍କ ପାଇଁ ବାହାରିଲେ ମ୍ୟାଡ଼ାମ୍ ଆମର। ଶୁଣୁନାହାନ୍ତି, ଏ ନାଲି ଡ୍ରେସ୍ ପିନ୍ଧା ମ୍ୟାଡ଼ାମ୍ ବା କହିଲେଣି ଫିଲ୍ଡ ଭିଜିଟ୍ରେ ଯାଇଥିଲେ। ଯା ହଉ, ମାନିବାକୁ ପଡ଼ିବ ୟାଙ୍କୁ ହୋ, ସାଙ୍ଗେ ସାଙ୍ଗେ ବୁଦ୍ଧି ଖଟେଇ ଗୋଟେ ବାଟ ବାହାର କରିଦେଲେ ନା ଆଉ।
ଶୁଣନ୍ତୁ, ଯଦି ସାର୍ ଯାଇଥିଲେ ଫିଲ୍ଡ ଭିଜିଟ୍ରେ, ତାହେଲେ ଲୁଚେଇବାର କ'ଣ ଅଛି? ଆମେ ଯେତେବେଳେ ସାର୍ଙ୍କୁ ପଚାରିଲୁ, ସାର୍ ଆପଣ ଷ୍ଟାଫ୍ ତ ନା କିଛି କାମରେ ଆସିଛନ୍ତି? ସାର୍ କ'ଣ କହିଲେ ଆମକୁ ଯେ ନାଇଁ, ମୁଁ କାମରେ ଆସିଛି। ତାହେଲେ ଲୁଚେଇବାର କାରଣ କ'ଣ? ଯଦି ଜଣେ ଫିଲ୍ଡ ଭିଜିଟ୍ରେ ଗଭର୍ଣ୍ଣମେଣ୍ଟ କାମରେ ବାହାରକୁ ଯାଇଛନ୍ତି, ତାହେଲେ ତ ସିଏ କହିଥିବା କଥା ନାଇଁ ମୁଁ ଷ୍ଟାଫ୍ ଆଉ ମୁଁ କାମରେ ଯାଇଥିଲି ବାହାରକୁ। ବୁଝିପାରିଲେ ତ?
ହଁ, ଏବେ ଉତ୍ତର ଦିଅନ୍ତୁ ନା ମ, କିଏ ଆଉ କ'ଣ କହିବ? ଆଲୋ, ସିଏ କୁଆଡ଼େ ଗଲେ? ମାନେ ଯାହାଙ୍କ ପାଇଁ ଦୋଳ ଯାତ୍ରା, ସରି, ଯାହାଙ୍କ ପାଇଁ ଏତେ କଥା ହେଇପାଇ ସାର୍ ସେପଟକୁ ମୁହଁ କରିକି ଚୌକିରେ ବଇଛନ୍ତି। ସାରେ, ଆପଣ ମିଛ କହିଲେ ଆମକୁ।
ଆପଣ ସାର୍ ଟିକେ ମିଛ କହିଲେ କି?
ସତରେ ଇଏ ସାମ୍ବାଦିକ ଭାଇ ଭାରି ଖରାପ ଲୋକ। କିନ୍ତୁ କଟା ଘାରେ ତମେ ପୁଣି ଯାଇକି ଲୁଣ ଛିଞ୍ଚୁଛ ନା? ଆମକୁ ଲାଗୁଛି ସାର୍ ଏଇ ସ୍କୁଲରେ ପଢ଼ିଲା ବେଳେ ପ୍ରାର୍ଥନା ଯେଉଁ ବୋଲା ହୁଏନି କି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ସେଇଟାକୁ ଇଏ ଉଲଟେଇ ଦେଇଛନ୍ତି। ଆଉ ହେଇ ସାର୍ ଆମର ହାତ ଦେଖେଇକି ମନା କଲେଣି କିଛି କହିବାକୁ। ହଁ, ଆଉ ବି କୋଉ ମୁହଁରେ କ'ଣ କହିବେ ଯେ, ଲାଗୁଛି ଆଜି ସାର୍ଙ୍କର ରାଶିଫଳ ଭଲ ନଥିଲା ଆଉ ମିଛୁଟାରେ ଧରା ପଡ଼ିଗଲେ। ଅନାଲୋ, ଫେଣ ଯାଇକି ସେପଟକୁ ମୁହଁ କରିକି ବସିଲେଣି। ହଉ, ଆମେ ବି କୋଉ ଛାଡ଼ିଆ ଲୋକ କି, ଆମେ ବି ମୁହଁ ବୋଲେଇକି ଚାଲୁନାହାନ୍ତି, ଏବେ ବ୍ରେକ୍ ନେଇଯିବା। କିନ୍ତୁ ବନ୍ଧୁଗଣ, ଅଫିସ ହାଲଚାଲ ଏତିକିରେ ସରିନି, ଆହୁରି ଅଛି। हाल कैसा है जनाब का, क्या ख्याल है आपका, आज तो फ्यूज होंगे हा हा हा। ହଉ ଭାଇ, ଏତେ ଆଉ ଗୀତ ଗାନି, ଟିକେ ଅଫିସର ତଳ ମହଲାକୁ ଚାଲନ୍ତୁ, ଦେଖିଦେବା ତଳେ କ'ଣ ହଉଛି।
ଆପଣ କଭର କରୁଛନ୍ତି?
ଆଜ୍ଞା, ଆପଣ ଷ୍ଟାଫ୍?
ନାଇଁ, ମୁଁ ଷ୍ଟାଫ୍, ମୁଁ ଅଫିସର ଅଛି।
କାମରେ ଆସିଛନ୍ତି?
ଆପଣ ଗୋଟେ କାମ କରନ୍ତୁ, ସେଠି ଗୋଟେ ଯୋଉ ବୁକ୍ ଷ୍ଟଲ୍ ଆମେ କରିଛୁ, ସେଟା ଟିକେ କଭର କରିବେ।
ଇଲୋ ହେ ଲିଓ, ଇଏ କ'ଣ ଆମକୁ କହିଲେଣି ଆମେ ବୁକ୍ ଷ୍ଟଲ୍ କରିଛୁ, ଟିକେ କଭର କରିବେ। ଆଜ୍ଞା, ସାର୍ ହେଉଛନ୍ତି ଆମର କଲଚର ଅଫିସର, ମାନେ ସଂସ୍କୃତି ଅଧିକାରୀ। ସିଏ ବୋଧେ ଭାବିଛନ୍ତି ଆମେ ବୋଧେ ନ୍ୟୁଜ୍ କଭରେଜରେ ଆଇଛୁ। ଆଉ ଏଇ ଇଏ କ'ଣ କହିଲେଣି, ଅଫ୍ the camera କଥା ହେବା।
ଏଇଟା ଆମେ ବସିକି ଅଫ୍ the camera କଥା ହେବା।
ନା ଆମ ସାରେ, ଆମ କ୍ୟାମେରା ସବୁବେଳେ ଅନ୍ ଥାଏ, ଏଇଟା ବା ଫ୍ୟୁଜ୍ କ୍ୟାମେରା, ଯାହା କହିବେ ସବୁ ରେକର୍ଡ ହବ। କ'ଣ କହିବେ କହିଲ? ଆମେ ଷ୍ଟାଫଙ୍କର ସମୟ ଜ୍ଞାନ ଦେଖିବାକୁ ଆଇଛୁ, ଜାଣିବା ପରେ ସେ ଆମକୁ ଓଲଟି କ'ଣ କହିଲେଣି ଶୁଣ।
ଓଟିଭି ଅଫିସରେ 12ଟା ବେଳକୁ ଆସୁଛନ୍ତି।
ଓଟିଭି ଅଫିସରେ 12ଟା ବେଳକୁ ଆସୁଛନ୍ତି। କିଲୋ, ଓଟିଭିକୁ କ'ଣ ଇଏ ସରକାରୀ ଅଫିସ ଭାବିଦେଲେ କି? ହେଇପାଇଁ କହିଲେଣି ମୋର ଭାଇ ଜଣେ ଅଛନ୍ତି, ସେ 12ଟା ବେଳେ ଯାଆନ୍ତି।
ନାଇଁ, ଆମର
ମୋର ଭାଇ ଜଣେ ଅଛନ୍ତି, ସେ 12ଟା ତଳ କମ୍ ସମୟ ଯିବନି।
ପାଞ୍ଚ।
କିଲୋ, ଆମ ଓଟିଭିରେ ପା 5-7ଟା ସିଫ୍ଟ ଅଛି, ଯିଏ ଯେଜା ସିଫ୍ଟରେ ଅଫିସ ଆସନ୍ତି, ରାତିରୁ ସକାଳେ ଯାଏ ବି ସିଫ୍ଟ ଅଛି।
ଆମର ତ ସିଫ୍ଟ ଥାଏ, ଗଭର୍ଣ୍ଣମେଣ୍ଟର କ'ଣ ସେମିତି ସିଫ୍ଟ ଅଛି 2ଟାରୁ 3ଟାରୁ?
ହଁ ମୋ ନାରାୟଣ ବାବୁ, ସେ କ'ଣ ଜାଣିନାହାନ୍ତି ଯେ ତମେ ଏତେ ତାଙ୍କୁ ହିସାବ ଦେଇକି କହୁଛ? ସବୁ ଜାଣିକି ଅଜଣା। ଏଇ ଦେଖୁନାହାନ୍ତି କେମିତି ତାଙ୍କର ଯାହା କହିବା କଥା କହିଗଲେଣି।
କେତେବେଳେ 2ଟା ବେଳକୁ ଡ୍ୟୁଟି ପଡ଼ୁଛି?
ଏଇଟା ହେଉଛି ଆମେ ସରକାରଙ୍କ ତରଫରୁ ଆମେ ଓଡ଼ିଆ ପକ୍ଷ ପାଳନ କରୁଛେ।
ଆଜ୍ଞା।
ହଉ, ଆମର ତ ଏତେ କଥା ଶୁଣିବାର ନାହିଁ, ଆମେ ଚାଲନ୍ତୁ ଦେଖିବା ସିଆଡ଼େ ଆଉ କିଏ କାଳେ ଆଇଲେ। ଆସିବେ କ'ଣ କହୁଛନ୍ତି ଆଜ୍ଞା, ସାହାଣ ମେଲାପା ଚାଲିଛି। ଏଇ ଦେଖୁନାହାନ୍ତି କେମିତି ଗୋଟିଏ ପରେ ଗୋଟିଏ ଗଡ଼ୁଛନ୍ତି। ହଁ, ଅଫିସ ଆସିବା ଟାଇମ୍ ତ ଏବେ ହେଲା। ଆଉ କ'ଣ କରିବ କୁହ, କୋଉ ପ୍ରକାର କହିବ କୁହ, କାହାକୁ କହିବ କୁହ? କିଏ କିଏ ଲୁଚିଲେ ତ ପୁଣି କିଏ ସବୁ କାମରେ ଆଇଛନ୍ତି ବୋଲି କହିଲେ।
ମୁଁ ଆସିଛି ଏଇଠି ଜଷ୍ଟ ବୁଝିବା ପାଇଁ।
ଆଜ୍ଞା।
ଗୋଟେ କାମ ଅଛି, ବୁଝିବା ପାଇଁ ଆସିଛି।
ମୁଁ ଗୋଟେ ଆସିଛି କାମ।
ମୁଁ କହିଲି ଆପଣ ଷ୍ଟାଫ୍ ନା କିଛି କାମରେ ଆସିଥିଲେ?
ମୁଁ ଷ୍ଟାଫ୍ ଆଜ୍ଞା।
ଲେଟ୍ ହେଲା କି ଅଫିସ୍?
ନାଇଁ, ମୋର ଟ୍ରେଜେରୀରେ ଟିକେ କାମ ଥିଲା, ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ତ ମୁଁ ଟ୍ରେଜେରୀ ଯାଇକି ହିଁ ଆସିଥିଲି।
କେତେ କାହାକୁ ବୁଝେଇବ, କ'ଣ କହିବ କୁହ? ହେଇ, ଆଉ ଜଣଙ୍କୁ ଦେଖୁନାହାନ୍ତି, ଟିଫିନ ବ୍ୟାଗ ଧରିକି ଯାଉଥିଲେ, ଯେମିତି ଦେଖିଲେ ଆମେ ପଚରା ପଚରି କରୁଛୁ, ଏଠି ଠିଆ ହେଇକି କଥା ହେଲେଣି ଆଉ।
ହଁ, ଆମର ରିକ୍ରୁଟମେଣ୍ଟ ଚାଲିଥିଲା, ସେ ରିକ୍ରୁଟମେଣ୍ଟର।
କହିଲେଣି ଅଫିସ କାମରେ ବାହାରେ ଥିଲି। ହଁ, ଏଇଟା ତ ସହଜ ଏକ୍ସକ୍ୟୁଜ। ଆଉ ବନ୍ଧୁ, ଆଉ କିଏ କେମିତି କ'ଣ ସବୁ କହିଲେ ଚୁମ୍ବକରେ ଆମେ ଦେଖେଇ ଦଉଛୁ, ଦେଖିଦିଅନ୍ତୁ। ଇଏ ଦି ଜଣ ଭଉଣୀ ତ ଇଆଡ଼େ ଆସୁଥିଲେ, ହେଲେ ଆମକୁ ଦେଖିକି ସିଧା ପଳେଇଲେ। ଆଲେ, ପଛପଟେ ଗେଟ୍ରେ ପଳେଇଲେ କି? କାହିଁ, ଚାଲିଲେ ଚାଲିଲେ ଦେଖିଆ। ଆ ନା ମ, ଆଉ ଅଛନ୍ତି ତମେ ପାଇବ? ହେଇ, ଇଏ ଆସିକି ସିଧା କହିଲେଣି, ମୁଁ ଫିଲ୍ଡ ଷ୍ଟାଫ୍।
ମୁଁ ଫିଲ୍ଡ ଷ୍ଟାଫ୍, ମୁଁ ଫିଲ୍ଡ ଷ୍ଟାଫ୍।
ନାଇଁ ମ, କେଉଁ ଡିପାର୍ଟମେଣ୍ଟ କି ମ୍ୟାଡ଼ାମ୍? କେଉଁ ଡିପାର୍ଟମେଣ୍ଟ?
ହ୍ୟାଲୋ, ସିଏ ତ ଯାହା କହିଲେ, ଇଏ ମ୍ୟାଡ଼ାମ ତ ଆମକୁ ଓଲଟି କହିଲେଣି, ଆପଣଙ୍କ ନାଁ କ'ଣ?
କେଉଁ ଡିପାର୍ଟମେଣ୍ଟ ଆପଣ ଷ୍ଟାଫ୍?
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ସ୍ୱପ୍ନ କୁମାର ସାହୁ ଫ୍ରମ୍ OTV।
ଠିକ୍ ଅଛି।
ଆଲୋ, ଇଏ ନାଁ ଶୁଣିକି କ'ଣ ଆଚ୍ଛା କହିକି ପଳେଇଲେଣି? ମ୍ୟାଡ଼ାମ, ସରି, ଆପଣଙ୍କ ପରିଚୟଟା ଆମେ ଜାଣିପାରିଲୁନି, ଟିକେ ଜାଣିପାରିବୁ କି?
ଆପଣଙ୍କ ପରିଚୟଟା ମ୍ୟାଡ଼ାମ୍ ଜାଣିପାରିବେ?
ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ।
ନା ନାଇଁ ମ୍ୟାଡ଼ାମ, ଆବଶ୍ୟକ ଅଛି ନା।
ଆପଣ ଆଗ ଆମକୁ ଜାଣିବା କଥା।
ଆପଣ ଆଗ ଆମକୁ ଜାଣିବା।
ଲାଗୁଛି ଆମେ ମ୍ୟାଡ଼ାମକୁ ଚିହ୍ନି ପାଇଲେନି ବୋଲି ମ୍ୟାଡ଼ାମ ବୋଧେ ମାଇଣ୍ଡ କଲେ କି କ'ଣ ଆଉ।
ଆପଣ ଆଗ ଆମକୁ ଜାଣିବା କଥା।
ଆଉ ନା।
ବନ୍ଧୁ, ଘଣ୍ଟାରେ 11ଟା 20 ହେଲାଣି, ତଥାପି କିଛି କର୍ମଚାରୀଙ୍କର ଆସିବା ହେଇନି। ହଁ ମୋ ଭାଇ, ସରକାରୀ ଅଫିସ ଇଏ, ଏମାନେ ହେଲେ ସରକାରୀ ଚାକିରିଆ। ଇଏ କ'ଣ ତମ ଆମ ଭଳିଆ ପ୍ରାଇଭେଟ ଚାକିରି କରିଛନ୍ତି ଯେ ଗୋଟିଏ ମିନିଟ୍ ଡେରି ହେଇଗଲେ ଆବସେଣ୍ଟ ପଡ଼ିଯିବ ତାଙ୍କର? ବନ୍ଧୁ, ଶେଷକୁ ଗୋଟେ ଭଲ କଥାଟେ ଆଖିରେ ପଡ଼ିଲା। ଦେଖୁନାହାନ୍ତି, ଲେଖା ହେଇଛି, ଯାହା ପିଲାମାନଙ୍କୁ ଶିକ୍ଷା ଦିଆଯାଏ ତାହା ବଡ଼ମାନେ ପାଳନ କଲେ ସଂସାର ସ୍ୱର୍ଗରେ ପରିଣତ ହେଇଯିବ। ବାସ୍, ଠିକ୍ କଥା। ଆମେ ପିଲାମାନଙ୍କୁ କହୁ, ପିଲେ ଠିକ୍ ଟାଇମ୍ରେ ସ୍କୁଲ ଯିବ, ସମୟାନୁବର୍ତ୍ତୀ ହେବ। ହେଲେ ଆମେ ନିଜେ କ'ଣ କରୁଛନ୍ତି ଆମେ ନିଜେ ଦେଖୁଛନ୍ତି। ଆଉ ଆଜ୍ଞା, ଭାବିବାର ସମୟ, ନିଶ୍ଚୟ ଭାବିବେ। ଆମେ ବ୍ରେକ୍ ନେଉଛୁ। ଭାଇ, କୁହନି କୁହନି, ବାଇନ ସାଙ୍ଗରେ ଯାହା ହେଲା। କ'ଣ କହିଲେ? କ'ଣ ହେଲା? ଆରେ ବିଚରା ଅଖିମୁଠି ଅନୁକୂଳ କରିବାକୁ ବଳଦ ପଠେଇଥିଲା, ହେଲେ ବଳଦ ଦିଟା ଅକ୍ଷୟ ତୃତୀୟା ଦିନରୁ ଗାୟବ, ଆଉ ମିଳୁନାହାନ୍ତି। କ'ଣ କହିଲେ ଆଜ୍ଞା? କିଏ ଚୋରି ଚାରି କରିକି ନେଇଗଲା କି? ନା ମୋ ଭାଇ, ଚୋରି କରିଥିଲେ ତ ଏଫଆଇଆର୍ ଭଲା ହେଇଥାନ୍ତା, ହେଲେ ଏଠି ବା ବଳଦ ସେ ଚାଷୀଙ୍କୁ ଦେଖିକି ଡରିକି ପଳେଇଲା। ଏମିତି କଥା। ଆଲୋ, କିଏ ବା ସେ ଚାଷୀ ଯାହାକୁ ବଳଦ ଦେଖିକି ଛାନିଆରେ ଛୁ? ଦେଖୁନାହାନ୍ତି ଆଜ୍ଞା। ଇଲୋ ହେଇ, ତମେ ଚାଷୀଙ୍କ କଥା କହିକି କ'ଣ ବାଜା ବଜେଇଲଣି? ମଲା, ଏଠିକା ଚାଷୀ ବା ସେମିତି ଆଉଛନ୍ତି। ଆଉ ଦେଖୁନ, ଆଲୋ ଇଏ ପା ଆମ ନୂଆ ପିସି ସଭାପତି ଭକ୍ତ ଦାସ ସାରେ। ହେଇ, ସାଙ୍ଗରେ ପୁଣି ସୁର ଭାଇ ବି ଅଛନ୍ତି। ଓ ହେଇ ମ, ତା ସହିତ ଫେଲିଓର, ଏ ସରି ସରି ସରି, ପୂର୍ବତନ ସଭାପତି ନିରଞ୍ଜନ ସାର୍ ବି ଅଛନ୍ତି। ତାହେଲେ ତାମାନେ କଂଗ୍ରେସ ବିହନ ଆସିଗଲା ବିଲକୁ। ଆଉ ସତରେ ନାରାୟଣ, ତୁ ବି ଯାହା କହ, ଅମଳ ଯାହା ହଉ କି ନ ହଉ, ବିଲ ପଛେ ମରୁଡ଼ି ପଡ଼ିଯାଉ, କିନ୍ତୁ ରାଇଜ କଂଗ୍ରେସ ଅକ୍ଷି ମୁଠି ଅନୁକୂଳ କରିବାଟା କେବେ ଛାଡ଼େନି। ଯାହା ହଉ, ଆଜି ନୂଆ ପୁରୁଣା ସଭାପତି ଏକାଠି ବିହନ ବୁଣିବାକୁ ଆଇଛନ୍ତି, ମାନେ ନିହାତି ଏସନ ବଢ଼ିଆ ଚାଷଟେ ହବ ବୋଲି ଆମର ଆଶା। ଅ ହଉ, ଏବେ ଆରମ୍ଭ ହଉ। ଇଲୋ ଇଲୋ ଇଲୋ, ବଳଦ କ'ଣ ଏମିତି ତରକିଲାଣି? ଭାଇ, ଖାଲି କ'ଣ ତରକିଲେ କି, ତାପରେ କ'ଣ କଲେ ଦେଖ। ଏ ଭାଇ, ଏ ଭାଇ, ଆରେ ଧର, ହେ ଭାଇ, ଏ ଆରେ ଧର ଧର ଧର, ଆରେ ଧର, ହେ ରେ, କିଏ କୁଆଡ଼େ ଅଛ, ଅଟକାଅ ରେ ତାଙ୍କୁ। ଲୋ ବୋଉ, ଇଏ ବଳଦ ଦିଟା କ'ଣ ଦିଲ ଫିଲ୍ମରେ ଅମୀର ଖାଁ ଆଉ ମାଧୁରୀ ଦୀକ୍ଷିତ ଭଳିଆ ଭାଗିକି ଛୁ। ଆଲୋ, କ'ଣ ହେଲା କି ଇଏ? କାଣା ହେଇଗଲା ରେ ନାରଣ, କାଣା ହେଇଗଲା?
ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ।
ଭାଇ, ଆମକୁ ଯାହା ଲାଗୁଛି, ସୁର ଭାଇ ଯୋଉ ରେଟ୍ରେ କଂଗ୍ରେସ ନେତାଙ୍କର ଜିନ୍ଦାବାଦ ପକେଇଲେ, ବଳଦ ଦିଟା ବୋଧେ ଶୁଣିଦେଲେ ଆଉ କିଏ ତାଙ୍କୁ ନେଇକି ଆଇଛି ହଳ କରିବାକୁ, ସେଇ ଯୋଗୁଁ ସେ ଛାନିଆରେ ଛୁ ଆ ପଳେଇବେନି। ତାଙ୍କର ବି ଗୋଟେ ଚଏସ୍ ଅଛି ନା, ସେ କାହିଁକି ତାଙ୍କ ଇମେଜ୍ ଖରାପ କରିବେ? କିଲୋ, ସେ ପଶୁ ହେଲେ ବି ସେ କ'ଣ ଜାଣିପାରୁନାହାନ୍ତି ଏଠି କିଏ ସଫଳ ଚାଷୀ, କିଏ ବିଫଳ ପାର୍ଟି ବୋଲି? ତେଣୁ ବଳଦ ବି ତାଙ୍କ ମାର୍କେଟ ଡାଉନ୍ କରିବାକୁ ଚାହିଁଲେନି ବୋଧେ, ଆଉ ସିଧା ଛୁ ଛୁ, ମାନେ କାଳେ ଏଠି ରହିଲେ କିଏ ତାଙ୍କୁ ଫେଣ ଥରେ ଭିଡ଼ି ଆଣିବ। ଆଉ ସେ ଦିଟା ପୁରା ଏରିଆ ଛାଡ଼ିକି ପଳେଇଲେ। ସତରେ ଭାଇ, ଏମିତିଆ ଡର ତ ସାପ ବି ନେଉଳକୁ କରୁନଥିବ। ଆହା, ଏବେ ତାହେଲେ କ'ଣ ହବ? ଆ ନା ମୋ ଭାଇ, ଆଇଛନ୍ତି ଆଉ କ'ଣ ଫେରିବେ ନା କ'ଣ ଆମ ନେତା? ହେଇ, ଖାଲି ବିହନ ବୁଣି ଦେଇକି ଗଲେଣି, ଦେଖୁନାହାନ୍ତି। ଇଲୋ ହେଇ ଦେଖ ବା, ସେଥିରେ ପୁଣି ସୁର ଭାଇ କାହାକୁ ଗୋଟେ କହିଲେଣି, ଏ ମୁରଲି, ଇଏ ଧାନ କାଟିକି ଆମ ବାରିରେ ପହଞ୍ଚେଇ ଦେବୁ।
ମୁରଲି, ଏ ମୁରଲି, ଏ ଧାନ କାଟିକି ଆମ ବାଇରେ ପହଞ୍ଚେଇ ଦବୁ।
ହଁ, ବଳଦ ଦିଟାକୁ ତ ଅଟକେଇ ପାଇଲନି, ଖାଲି ଫଳ ଖାଇବାକୁ ଅନେଇଛ। ଛାଡ଼ ଭାଇ, ସେଠି ତ ହେଲେ ବଳଦ ଦିଟା ପଳେଇଲେ, ଏଠି ଟିକେ ଦେଖିଲେ ଆଲୋ ହେ, ଇଏ ବଳଦ କାହାର ବା? ନାଇଁ ନାଇଁ, ମାନେ ଇଏ ଚାଷୀ କିଏ କି? ମଲା ଦେଖୁନାହାନ୍ତି କିଏ ଠିଆ ହେଇଛନ୍ତି। ଆଲୋ ହେ, ଇଏ ଆମ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାର୍ ପରା। ଆଉ ତାହେଲେ ଟାଣୁଆ ଚାଷୀ ଆଜ୍ଞା, ଇଏ ଏମିତି ଟାଣୁଆ ଚାଷୀ ଯେ ହଳ କରିକି ଆଜ୍ଞା ସମସ୍ତଙ୍କ ବିଲ ଉର୍ବର କରିଦେଲେ, ନିଜ ବିଲଟା ମରୁଡ଼ି ପଡ଼ିଗଲା। ଆଉ ନା ମ ଦେଖ, ସଫଳ ଚାଷୀ ସେସବୁ ଦେଖେ ନା, ସିଏ କେବଳ ତା କର୍ମ ତା ଚାଷରେ ବିଶ୍ୱାସ କରେ। ହଇରେ ନାରାୟଣ, ସେଇଟା ଠିକ୍ ଯେ, ହେଲେ ଏଠି ତ ଚାଷୀ ସବଳକୁ ବଳଦ ଦିଟା ଦୁର୍ବଳ ଭଳିଆ ନାଗୁଛନ୍ତି। ଆଉ ଦେଖୁନାହାନ୍ତି କି ରାଇଜରେ ଏଇନେ ତାଙ୍କ ସରକାର, ହେଲେ ଇଏ ହାଇବ୍ରିଡ୍ ବଳଦ ଦିଟା ନ ଆଣିକି ହଡ଼ା ବଳଦ ଦିଟା କୋଉଠୁ ପାଇଲେ କେଜାଣି? ମାନେ ଡବଲ ଇଞ୍ଜିନ୍ ସରକାରରେ ତମେ ଏମିତିଆ ବଳଦ ଆଣିବ? ଅବଶ୍ୟ ନାଗୁଛି ଏ କାଳିଟା ବୋଧେ କେନ୍ଦ୍ର ଇଞ୍ଜିନ୍ ବଳଦ, ତେଣୁ ଟିକେ ଚଳିବ। ଆଉ ସେପଟଟା ରାଇଜ ଇଞ୍ଜିନ୍, ତେଣୁ ଦିଅ ନାଗିନି। ଆଉ ହେଲେ ଭାଇ, ଏ ଚାଷରେ ବଳଦ ଦିଟା ବାଲାନ୍ସ ହବା କଥା, ଆଉ ଇଏ ତ ଉପର ତଳ ହେଇକି ଅଛନ୍ତି, କିଏ ଚାଷ କରିବେ ଲୋ ମା? ନାଇଁ ନାଇଁ ଭାଇ, ଆସିକ ସରେଣ୍ଡର। ଆଉ ଦେଖୁନ ଇଏ କଳାଟା କେମିତି ମୋଡ଼ି ଜାକି ହେଲାଣି। ହେ ଭାଇ ଦେଖ ହୋ, ଦିଟା କ'ଣ ଏମିତି ହେଲେଣି? ହେ ଭାଇ, ଆଗ ମୋଡ଼ି ମାଡ଼ି ହେଲେ, ତାପରେ ଛାଡ଼ି ଛୁଡ଼ି ହେଲେ, ତାପରେ ତ ପୁରା ବୁଲେଇ ଦେଲେ। ଆଉ ହେ ଜଗନ୍ନାଥ, ଆଲୋ ଇଏ କ'ଣ? ନାଇଁ ନାଇଁ ଭାଇ, ଇଏ ପକ୍କା କାଳିଆ ଟଙ୍କା ଖିଆ ବଳଦ, ଆଉ ନହେଲେ ବିଜେଡ଼ି ବଳଦ, ଆଉ ନହେଲେ ମେନ୍ ଜାଗାରେ ଏମିତି ଧୋକା ଦେଇଥାନ୍ତେ। ଲାଗୁଛି ଏଇ ବଳଦ ବୋଧେ ଆଗରୁ ବିଜେଡ଼ି ନେତାଙ୍କ ପାଇଁ ହଳ କରିବାକୁ ଯାଉଥିଲେ, ହେଲେ ସିଏ ଆଉ ଜାଣିନାହାନ୍ତି ବୋଧେ ସରକାର ବଦଳିଗଲାଣି ୟା ଭିତରେ, ତେଣୁ ନୂଆ ଲୋକଙ୍କୁ ପାଇକି ଅଚିହ୍ନା ବାରି ହେଉଛନ୍ତି। ଆଉ ଦେଖୁନ, ଇଏ ତ ମନମୋହନ ଭାଇଙ୍କ ପାଖରେ ଏମିତି ହେଲେଣି। ଭାଇ ୟାଙ୍କୁ କେମିତି ଧରିବେ କହିଲେ? ନା ମୋ ଭାଇ, ଧରିବେ କ'ଣ, ସିଏ ଆଉ ଧରା ଦେଲେ ତ ବଳଦ ଭାଗିସ୍ ନେତା ହତାଶ। ଆହା, କି ଅବସ୍ଥା ଦେଖିଲା ଇଏ ନୟନ। ନାଇଁ ନାଇଁ, ଆଗ କହିଲ ଇଏ ବଳଦ ଯୋଡ଼ାକୁ କିଏ ଆଣିଥିଲା? ଆଉ ଦେଖୁନାହାନ୍ତି, ବଳଦ ତ ପଳେଇଲେ ପଳେଇଲେ, ଲଙ୍ଗଳ ଆଉ କ'ଣ ଅଛି କି? ଦେଖ, ଲଙ୍ଗଳ କଣ୍ଟି ଏଠି ଭାଙ୍ଗିକି ପଡ଼ିଛି। ଆଉ କ'ଣ ଚାଷ କରିବ ବିଜେପି? ଆଉ ନା ମ, ତମେ ମନମୋହନ ସାର୍ଙ୍କୁ କ'ଣ ଭାବିଲ କି? ସିଏ ଛାଡ଼ିଆ ଲୋକ ନୁହଁ। ବଳଦ ଯାଆନ୍ତୁ, ସାର୍ ସେମିତି ବିହନ ବୁଣିଲେଣି। ହଁ କିଲୋ, ଯିଏ ଗଲା ଇଲେକ୍ସନରେ ଏକାକି ବିଜେଡ଼ି ବିଜେପି ମେଣ୍ଟକୁ ଖଣ୍ଡନ କରିକି ଶୁଖିଲା ପୋଖରୀରେ ପଦ୍ମ ଫୁଟେଇ ଦେଲେ ବୋଲି ଲୋକେ କୁଆକୁଇ ହେଉଛନ୍ତି, ସିଏ ଏଇଥିରେ ଅଟକି ଯିବେ? ଏଇ ସେମିତି ବିହନ ବୁଣି ଦେଲେ ନା। ଆଉ ଯାଉ ଯାଉ କହିଦେଉଛୁ ବନ୍ଧୁ, ଏ ଦୃଶ୍ୟ ହେଉଛି ଚାନ୍ଦବାଲିର, ମାନେ ସାର୍ଙ୍କର ନିଜ ଏରିଆର। ହଁ ରେ ନାରାୟଣ, ନିଜ ଏରିଆ ଲୋକ ତ ତାଙ୍କ ସହ ଧୋକା କଲେ, ବଳଦକୁ କ'ଣ କହିବ? ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.